ଲଗାଣ ବର୍ଷାରେ ସ୍ଥିତି ବେହାଲ। ଆମେ ଏବେ ଅଛୁ ବିରଜାପୁର ପଞ୍ଚାୟତରେ, ଚାଷ ଜମିରେ ଅଛୁ। ଆପଣ ଦେଖିବେ, ଯେତେ ବାଟ ଆଖି ପାଉଛି ସେତେ ବାଟ ପାଣି ଜମି ରହିଛି ଏବଂ ଇଏ ଚାଷ ଜମିରେ ସତେ ଯେମିତି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଚାଷୀମାନେ ତଳି ପକାଇଛନ୍ତି, ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତା ଭିତରେ ଇଏ ସ୍ଥିତି ଦେଖିଲେ ବୟାନ କରୁଛି ଯେ ଚାଷ ଜମିରେ କିଭଳି ଭାବେ ପାଣି ରହିଛି। ଚାଷକୁ ନେଇ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆଜ୍ଞା, କେତେ ଚାଷ କରିଥିଲେ ଆପଣ ଏଠି?
ଆମର 1.5 ଏକର ଖଣ୍ଡ।
ଇଏ ପାଣି କ'ଣ ଜୋରେ ପାଣି?
ହଁ।
ଯାଉନି, ପାଣି ନିଷ୍କାସନ ହେଇପାରୁନି?
ନା।
ଆଉ ପୁଣି କେମିତି କ'ଣ ଚାଷ କରିବ?
ପାଣି କମିଲେ ଯାହା ହେବ।
ଆଚ୍ଛା, ଇଏ କ'ଣ ସବୁ ଚାଷ କରିଥିଲ ଏଠି?
ଏଠି ଖାଲି ଧାନ ରୁଆ ହେଇଛି।
ଆଚ୍ଛା, ପାଣି କେବେଠୁ ଅଛି ପାଣି?
ଏ ବର୍ଷା ହେଲା ଦିନ।
ଆଚ୍ଛା, ପାଣି ନିଷ୍କାସନ କାହିଁକି ହେଇପାରୁନି?
ନାଳ ନିଷ୍କାସନ ହେଲେ, ନାଳ ସଫା ହେଲେ ପାଣି ନିଷ୍କାସନ ହେବ।
ଇଏ ନାଳ ସମସ୍ୟା ରହିଥିବାରୁ ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ଚାଷୀଙ୍କ ଚାଷ ଜମିରେ ପାଣି ଜମି ରହିଛି। ଆଜ୍ଞା, ଆପଣ କେତେ ମସିହା ଚାଷ କରିଛନ୍ତି?
2.5 ଏକର ଚାଷ କରିଛି।
ଇଏ ସ୍ଥିତି କ'ଣ ଏମିତି ରହିଛି?
ପାଣି ପାସ୍ କରୁନି ଦଳ, ଯାହାଫଳରେ ମାରିଯାଇଛି 1 କିଲୋମିଟର ପର୍ଯ୍ୟନ୍ତ। ସେ ଦଳ ସଫା ନହେଲେ ପାଣି ପାସ୍ କରିପାରିବ ନାହିଁ ଏବଂ ଧାନ ଜମି ସବୁ ପଚି ଯାଉଛି।
ଆଚ୍ଛା, ଆପଣ ଧାନ ରୋଇଥିଲେ ନା ତା?
ହଁ, 10 ଗୁଣ୍ଠ ଜମି ରୋଇଥିଲି, ତଳି ବି ପଚି ଯାଇଛି।
କ'ଣ କରିବେ? ଇଏ ତ ଆପଣ ଇଏ ଚାଷ ଆରମ୍ଭରୁ ଏମିତି।
ଆଉ ଫେର ତଳି ପଛରେ ପକେଇବାକୁ ପଡ଼ିବ, ଆଉ କ'ଣ।
ଇଏ ପ୍ରତିବର୍ଷ ସମସ୍ୟା ନା ଏଇ ବର୍ଷ ଦେଖା?
ପ୍ରତ୍ୟେକ ବର୍ଷ। ଏ ଦଳ ଜମା ସଫା ହେଉନି ଜମା ନଈରେ, କୋଟମାରା।
ପ୍ରଶାସନ ସହିତ ଆଲୋଚନା ହେଉଛି ଯେ ଆପଣ?
ଆଲୋଚନା ହେଉଛି, ଦିନେ ଅଧେ ଆସିକି ସଫା କରିଦେଉଛନ୍ତି, ସଇଲା। ଏ ବର୍ଷ ବି ଥରେ ଦିନେ ଗୋଟେ ଦିନ ଆସିକି ସଫା ହେଇଛି, ଯାଇଛି ଗାଡ଼ି।
ଆମେ ଦେଖୁଛୁ, ଆପଣ ତ ଆଣ୍ଠିଏ ପାଣି ଆମେ ଛିଡ଼ା ହେଇଛନ୍ତି। ଇଏ କେମିତି ଆଗକୁ ଚାଷ କରିବେ?
ଆଗକୁ ଏଇଭଳିଆ ହେଲେ ଚାଷ କରିହେବ ନାହିଁ ଏଠି।
ଇଏ ଦେଖୁ ଶୁଣୁଥିଲେ, ଚାଷୀଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି। ମଉସା, ଇଏ ଆମେ ଦେଖୁଛୁ ଆପଣଙ୍କ ଚାଷ ଜମିରେ ଯେ ଆଣ୍ଠୁଏ ଲେଖା ପାଣି। ଇଏ ଆପଣ କେତେ ତଳି ପକେଇଥିଲେ, ଚାଷ କରିଥିଲେ?
ମୁଁ ଆଜ୍ଞା 7 ଏକର ଜମି ଚାଷ କରିଛି। 5 ଏକର ଜମି ମୋର ଅଲରେଡ଼ି ରୁଆ ସରିଥିଲା। ମୁଁ 7 ତାରିଖରୁ ରୁଆ ଷ୍ଟାର୍ଟ କରିଥିଲି, 13 ତାରିଖରେ ମୋର ରୁଆ ସରିଗଲା। ମାନେ ବର୍ଷା ହେଲା, ବନ୍ଦ କରିଦେଲି। ବର୍ତ୍ତମାନ 6 ପଣ ଭଳିଆ ବିହନ ମୋର ଓପଡ଼ା ବିହନ ରହିଛି। ଆଉ ଆମେ ଏଠି ଠିଆ ହେଇଛନ୍ତି, ମୁଁ ଯେଉଁଠି ରହିଛି ସେଠି ବର୍ତ୍ତମାନ ହାରାହାରି 3 ଫୁଟ 3.5 ଫୁଟ ପାଣି ହେବ। ସେ ଯେଉଁ ରୁଆ ଜମି ଉପରେ, 3.5 ଫୁଟରୁ ପାଣି କମ୍ ହେବନି। ଆଉ ଅନ୍ୟ ତଳା ବି ଆମର ନାହିଁ, ଆଉ ସେ ଜମି ଆଉ ଏଥର ଚାଷ ହେଇପାରିବ ନାହିଁ।
ଇଏ କ'ଣ ଆପଣଙ୍କୁ ଲାଗୁଛି, ପୁଣି ଯଦି ବର୍ଷା ହୁଏ ଆହୁରି ମଧ୍ୟ ପାଣି ବଢ଼ିବ? ଇଏ ଚାଷ ଆପଣଙ୍କର? ଆଜ୍ଞା, ପାଣି ବଢ଼ିବ, ଚାଷ ହେବନି?
ପାଣି ବଢ଼ିବ। ଚାଷ କେମିତି ହେବ? ଆଉ ତଳା ତ ମିଳିବନି ନା ସେ ଜମିରେ, ଆଉ କେନାଲ ପାଣି ଆସିବ। ସେଥିପାଇଁ ଆମେ ଆଗୁଆ ବର୍ଷା ପାଣିରେ କରିଦେଉ। ଯଦି କରିଦେଉ ଆସି ତ ହେଲା ଏଇରକମ ହେଇକି ଡ୍ରେନ୍ ଯଦି ସଫା ଥାନ୍ତା, କୋଟମାରା ଯେଉଁଟା ଜୋକିଆ ନାଳ ହେଇଛି ଆମର ଏଠି, କୋଟମାରା କହୁ, ଆମ ଘରଟା ବଡ଼ ଆଦମପୁର, ଏଇଟା ବିରଜାପୁର ପଞ୍ଚାୟତର, କିନ୍ତୁ ସେ ଡ୍ରେନ୍ ସଫା ନାହିଁ କୋଟମାରାଟା।
ଆଚ୍ଛା, ଆପଣ କ'ଣ ପ୍ରଶାସନ ଡ୍ରେନ୍ ସଫା କରୁନି? ପ୍ରତିବର୍ଷ ଏ ସମସ୍ୟା?
କୁହା ହେଉଛି, ଆସୁନାହାନ୍ତି।
ଆସୁନାହାନ୍ତି, ଶୁଣୁନାହାନ୍ତି ଆପଣ?
ଶୁଣୁନାହାନ୍ତି କଥା।
ଚାଷ ହବ ନା ଏଥର? ଚାଷ
ଚାଷ କେମିତି ହେବ? ମୋର ତ ଚାଷ ହେଇପାରିବନି, ମୋର ଯେତିକି ଜମି ସବୁ ପଡ଼ିଆ ରହିବ।
ଇଏ ଶୁଣୁଥିଲେ, ଚାଷୀଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଯେ ନାଳ ସଫା ହେଇପାରୁନି, ଯାହାଫଳରେ ଏ ସମସ୍ୟା ରହିଛି। ଇଏ ଭାଇ, ଆପଣ କେତେ ଚାଷ କରିଛନ୍ତି?
ମୁଁ 3 ମାଣେ କରିଛି ଆଉ।
ହଁ, କେତେ ଚାଷ କରିଛନ୍ତି?
2.5 ମାଣେ କରିଛି ଆଉ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏଠି?
ଆଉ ବୁଡ଼ିକି ରହିଛି ସବୁ, ରହିଥିନୁ ଆଉ ସବୁ ବିହନ ପଚି ପଚି ଗଲାଣି, ଆଉ ବିହନ ନାହିଁ। କ'ଣ କରିବି, ଏଇଆ ପରିସ୍ଥିତି ସବୁ, ମନ ମିଜାଜ ଭଲ ନାହିଁ।
ଆଉ କ'ଣ ସବୁ ଧାନ ରହିଥିଲେ, କି ଧାନ ସବୁ ରହିଥିଲେ?
ଏ କଳା ଚମ୍ପା ଆଉ 1017 ଏସବୁ ରୁଆ ହେଇଥିଲା। ଆଉ
ଏ ସମସ୍ୟା କାହିଁକି ଆପଣଙ୍କର ଏଠି ରହୁଛି?
ଏ ପାଣି କେବଳ ଏଇ ନଈ ବା।
ନଈ ପାଣି?
ନଈ ଦଳ ପୁରା ଟାଇଟ୍ ପୁରା ଏକଦମ।
ଦଳ ସଫା ହେଉନି?
ନା, ଦଳ ସଫା ହେଉନି।
ଇଏ ଆମେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆଲୋଚନା କରି। ଆଜ୍ଞା, ଚାଷୀମାନଙ୍କ ସମସ୍ୟା ନେଇକି ଆପଣ କେତେ ଥର ଗଲେଣି ଜିଲ୍ଲା ପ୍ରଶାସନ ପାଖକୁ, ଆଲୋଚନା କଲେଣି?
ଆମେ ଚାଷୀମାନଙ୍କ ସମସ୍ୟା ନେଇକି ଏଇ ଯେଉଁ ପାଣିର ନିଷ୍କାସନ ପାଇଁ ଆମେ ଗତ 15 ଦିନ ତଳେ ଯେଉଁ ପ୍ରଥମ ସପ୍ତାହରେ ଯେଉଁ ହେଇଥିଲା ଗ୍ରିଭାନ୍ସ, ସୋମବାର ଦିନ ଯାଇଥିନୁ, ଯାଇକି ଦେଖା କରିକି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିନୁ। କାହିଁକିନା ଯେହେତୁ ଆଗକୁ ବର୍ଷା ହେବ, ପ୍ରଥମ ବର୍ଷାରେ ତଳି ଫଳି ବୁଡ଼ି ଯାଇଥିଲା ଲୋକଙ୍କର। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଲଗାତାର ବର୍ଷା ଲାଗିକି ରହିଲା, ଲଘୁଚାପ ବର୍ଷା, ସିଏ ତ ପ୍ରକୃତିର କରାଳ ରୂପରେ କେହି ତ ତାକୁ ସ୍ଥାୟୀ ପାଇନାହିଁ କି ସେଥିରୁ କେହି ବଞ୍ଚିବା ବଡ଼ କଷ୍ଟ। ତା ଭିତରେ ଆମେ ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ସେ ଯଦି ସୁଗମ ଥାନ୍ତା, ଯଦି ତା ଯେଉଁ ପରିଷ୍କାର ଥାନ୍ତା, ଯଦି ସେଠି ଯାଆନ୍ତା। ଆମ ଯେଉଁ ଯାଜପୁର ଟାଉନ୍ ଦେଇ ଯେଉଁ ଜୋକେଇ ନାଳ ଦେଇଛି ଆମ ପଞ୍ଚାୟତ ଦେଇ କୋଟମରା ପାଖରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଗତ ବର୍ଷରୁ ତାକୁ ଟେଣ୍ଡର ହେଇଥିଲା ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସଫା ହେଇପାରୁନି। ସେ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ସେ ଆଜି ପର୍ଯ୍ୟନ୍ତ ତାକୁ ସଫା କଲେନି କି ତା ପାଇଁ କିଛି ବ୍ୟବସ୍ଥା। ଆମେ ବି ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର 3-4 ଥର ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଦେବା ସହିତ ନିଜେ ଲିଖିତ ଭାବେ ଗାଁ ଲୋକଙ୍କ ଯେଉଁ ଦେଇଥିଲେ ଆମେ ତାଙ୍କୁ ନେଇକି ଦେଖା କରିକି ଦେଇଥିଲୁ। ସିଏ ଆମକୁ ବାରମ୍ବାର ଗତ ବର୍ଷ ପ୍ରତିଶ୍ରୁତି ଦେଇଥିଲେ ସଫା କରିଦେମୁ, ଏ ବର୍ଷ ବି ପ୍ରତିଶ୍ରୁତି ଦେଇଥିଲେ ସଫା କରିଦେମୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, 2 ବର୍ଷ ବିତିଗଲା, କିନ୍ତୁ ଟେଣ୍ଡର ହେଲା, ବିଭାଗୀୟ ଅଧିକାରୀମାନେ କିଏ ତାଙ୍କ କାମ କଲା, କଣ୍ଟ୍ରାକ୍ଟର ବାବୁ କିଏ କାମ କଲେ ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦଳ ସଫାଇ ପାଇଁ 2 କିଲୋମିଟର ଦଳ ଏତେ ରହିଛି ଯାଜପୁର।
ଆଜ୍ଞା, କେତେ ବର୍ଷର ଏ ସମସ୍ୟା?
ଏ ସମସ୍ୟା ଆଗରୁ ପାଣି ହେଉଛି ପାସ୍ କରିଯାଉଥିଲା, ବର୍ତ୍ତମାନ ଦୁଇଟା କଥା ରହିଲା। ସେପଟେ NH 20 ଯେଉଁ ଗଲା, ବାଇପାସ୍ ରୋଡ଼ ଯେଉଁ ଗଲା, ରାମବାଗ ଯେଉଁ ବାଇପାସ୍ ରୋଡ଼ ଯେଉଁ ଗଲା NH 20ର, ସିଏ ପାଣି କିଛି ଅଟକାଉଛି, ଷ୍ଟକ୍ କରିଦେଉଛି। ସେ ପାଣି ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟର ଯେଉଁ ରହିଲା ପୋଲ ବନ୍ଧ ବାଡ଼କୁ, ତାକୁ ଠିକ୍ସେ ସିଏ ପରିଷ୍କାର କରିନାହାନ୍ତି। ତାଙ୍କର ମାଲ ପକେଇକି ଯେଉଁ ଡଷ୍ଟ ହେଲା ବା ମାଟି ହେଲା, ମରମ ହେଲା, ପକେଇକି ତାକୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଠିକ୍ସେ ତାକୁ ପରିଷ୍କାର କରିନାହାନ୍ତି। ଇଏ ପାଖାପାଖି ବର୍ତ୍ତମାନ ଏଠି ଯାହା ଦେଖୁଛନ୍ତି, ପାଖାପାଖି ଯେତିକ ପାଣି ଜମିକି ରହିଛି, 100 ଏକର ଭଳିଆ ଜମି ରହିଛି। ଏଇ ତଳ ଲ୍ୟାଣ୍ଡ ପାଖାପାଖି ବିରଜାପୁର ମୌଜାର 25% ଚାଷ ଜମି ଜଳମଗ୍ନ ହେଇକି ରହିବ। ମୁଁ ଚାଷ କରିବା ବଡ଼ କଷ୍ଟକର ହେବ। ଯଦି
ଶୁଣୁଥିଲେ ପ୍ରତିକ୍ରିୟା ଯେ ଆପଣ ଚାଷୀମାନଙ୍କ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଦାବି କରାଯାଇଛି, କିନ୍ତୁ ଦାବିର ସମସ୍ୟାର ସମାଧାନ ହେଉନି। ଆପଣ ଦେଖୁଥିବେ ଯୁଆଡ଼େ ଅନେଇବେ କେବଳ ପାଣି, ଚାଷ ଜମିରେ ସତେ ଯେମିତି ପାଣି ଲହଡ଼ି ମାରୁଛି। କିଛି ଚାଷ ମଧ୍ୟ ଜମି ମଧ୍ୟ ରୁଆ ସରିଥିଲା, ଦେଖିବେ ଇଏ ପାଣି ମାଡ଼ିଯିବାରୁ ସିଏ ମଧ୍ୟ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଦେଖିବେ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ବାଟରେ ଯାଉଛି, ସମାଧାନ ହେବାର ନାଁ ଧରୁନି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।